ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ କୁଚିପାଲି ଗାଁ ଖେଳ ପଡ଼ିଆଠାରେ 20ତମ ଭିକଟୋରିଆ କପ୍ ତିନି ଦିନିଆ ଫୂଟବଲ ଟୁଣ୍ଡାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏ ପୁଲ୍ରେ ଘେନ୍ସ, ପେଟୋପାଲି, କନାପାଲି ଏବଂ ସୋହେଲା, ବି ପୁଲ୍ରେ ତାଲପଦର, କୁଚିପାଲି, ଏମ୍ ସିରଘିଡ଼ା ଏବଂ ସାଇପାଲି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ତାଲପଦର ଏବଂ କନାପାଲି ମଧ୍ୟରେ ରୋମାଞ୍ଚକ ମ୍ୟାଚ୍ ହୋଇ ଡ୍ର ହୋଇଥିଲା। ପେନାଲ୍ଟି ସୁଟ୍ରେ ତାଲପଦର ଦଳ କନାପାଲି ଦଳକୁ 2 ଗୋଲ ଦେଇ 20ତମ ଭିକଟୋରିଆ କପ୍ ଚାମ୍ପିୟନ ହେଲା। ଏହି ଖେଳକୁ ପରିଚାଳନା କରିଥିଲେ ସନ୍ତୋଷ ପଟେଲ, ଉମେଶ ସାହୁ ଓ ଅନିଲ ମେହେର। ଆଜିର ମୁଖ୍ୟ ଅତିଥି ଭାବରେ ସୁରୁ ସିଂ ଏବଂ ପବିତ୍ର ବେହେରା ଯୋଗଦେଇ ବିଜେତା ଦଳ ଏବଂ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ କୁଚିପାଲି ଭିକ୍ଟୋରିଆ କ୍ଲବର ସମସ୍ତ ସଦସ୍ୟ ସାହାଯ୍ୟ କରିଥିଲେ। ସୋହେଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ,